ବରଗଡ଼ ରେଲୱେ ଷ୍ଟେସନରୁ ମହିଳାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କଲେ ସମାଜସେବୀ ସଂଘମିତ୍ରା। ବରଗଡ଼ ରେଲୱେ ଷ୍ଟେସନରେ ଏକ ବିବାହିତ ଯୁବତୀଙ୍କୁ କେହି ଜଣେ ଦୁର୍ବୃତ୍ତ ମୁଣ୍ଡ ଫଟାଇ ଆକ୍ରମଣ କରିଥିବା ବେଳେ ଯୁବତୀ ଜଣକ ରକ୍ତାକ୍ତ ହୋଇଯାଇଥିଲେ। ପୂର୍ବରୁ ରହିଥିବା ପ୍ରେମ ସମ୍ପର୍କକୁ ନେଇ ବଚସା ହୋଇ ଏଭଳି ଘଟଣା ଘଟିଥିବା ବେଳେ ତାଙ୍କ ପ୍ରେମିକ ଆକ୍ରମଣ କରି ରେଲୱେ ଷ୍ଟେସନରୁ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣା ପରେ ଯୁବତୀକୁ ଉଦ୍ଧାର ଓ ଥଇଥାନ ପାଇଁ ରେଲୱେ ପୋଲିସ ବରଗଡ଼ର ସାମାଜିକ କର୍ମୀ ସଂଘମିତ୍ରା ପଟେଲଙ୍କୁ ଫୋନ କରି ଡକାଇଥିବା ବେଳେ ପ୍ରଚଣ୍ଡ ଖରା ସତ୍ତ୍ୱେ ସଂଘମିତ୍ରା ରେଲୱେ ଷ୍ଟେସନରେ ପହଞ୍ଚି ସେହି ଯୁବତୀଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇ ଯୁବତୀଙ୍କ ନିଜ ଘର ସମ୍ବଲପୁର କଟାପାଲିକୁ ବସ୍ ଯୋଗେ ପଠାଇଥିଲେ। ତେବେ କେସ୍ଟି ସମ୍ବଲପୁର ପୋଲିସ ଅଧୀନରେ ରହିଥିବାରୁ ବରଗଡ଼ ପୋଲିସ ସାମାଜିକ କର୍ମୀ ସଂଘମିତ୍ରା ପଟେଲଙ୍କୁ କେସ୍ଟି ହସ୍ତାନ୍ତର କରିଥିବା ବେଳେ ଏନେଇ ବରଗଡ଼ ରେଲୱେ ପୋଲିସ ପକ୍ଷରୁ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବୁର୍ଲାକୁ ଯାଇ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି।
S Hussain, RP post Bargarh, ASI RP Bargarh. ମୁଁ ଆଉ ମୋ ଷ୍ଟାଫ୍ ମାନେ ପ୍ଲାଟଫର୍ମରେ ବୁଲିଲା ବେଳକୁ, ଚେକ୍ କଲା ବେଳକୁ ଗୋଟେ ଲେଡ଼ି ଅନକନସିୟସ୍ ହାଲରେ ବୁଲୁଥିଲେ। ତାଙ୍କୁ ମୁଁ ଉଦ୍ଧାର କରିକି ଆଣିକି ତାଙ୍କ ନାସ୍ତା ଫାସ୍ତା ଦେଇକି, ଖାଇବା ପିଇବା ଦେଇକି, ତାପରେ ତାଙ୍କର ଟିକେଟ୍ ଫିକେଟ୍ କିଛି ନଥିଲା ତାଙ୍କ ପାଖରେ। ତାଙ୍କୁ କିଛି ତାଙ୍କ ଆଡ୍ରେସ୍ ବି ସେ ଜାଣିନଥିଲେ। ତାପରେ ସମାଜସେବୀ ମ୍ୟାଡ଼ାମକୁ ଡାକିକି ଆଣିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ, ସଂଘମିତ୍ରା ମ୍ୟାଡ଼ାମକୁ ଦେଇକି।
ମୁଇଁ ମ୍ୟାରେଜ୍ କରିଛେ, ମୋର୍ ତିନିଟା ଛୁଆ। ମୋର୍ ବଡ଼ ସାଙ୍ଗେ ମୁଇଁ 10 ବରଷ ହେଲାନ ରହେବାର୍ ନାଇଁ, ଲେକିନ୍ ଆଉ ଗୋଟେ ପିଲା ମୋତେ ଭଲ ପାଉଛେ ଆଉ ମୋତେ ମୁଇଁ ତାକେ ଭଲ ନାଇଁ ପାଉଥାଏ। ସେ ମୋତେ ଖାଲି ଜବରଦସ୍ତ କରୁଛେ, ଧମକି ଚମକି ଦେଖଉଛେ ଆଉ ମୋର୍ ନାଇଁ ହେବୁ ତ କାହାରି ନାଇଁ ହେବୁ, ମୁଇଁ ତୋତେ ରଖ୍ମି ବୋଲି ସେ କହୁଛେ। ଆଉ ମୋର୍ ଘରର୍ ଲୋକେ ବି ହୁଡ଼ା କୁଦା କରୁଛେ ସମସ୍ତଙ୍କୁ। ବେଲେ ମୁଇଁ ଫେର୍ ବି ତାକେ ହଁ କହିଥିଲି, ଯଦି ମୋତେ ମୋର୍ ଛୁଆ ପିଲାକେ ନିଜର୍ କରବୁ ବେଲେ ଯାକ ମୁଇଁ ତୋର୍ ସାଙ୍ଗେ ରହେମି ବୋଲି ମୁଇଁ ତାକେ କହିଥିଲି। ଆଉ ମୋର୍ ଛୁଆ ପିଲାକେ ନିଜର୍ ନାଇଁ କଲେ ତ ମୁଇଁ ମୋର୍ ଛୁଆମାନଙ୍କୁ ଅନାଥ ନାଇଁ କରେ ନା। ଜନମଟେ କରିଛେ ମାନେ ତ ମୁଇଁ ମୋର୍ ଛୁଆମାନଙ୍କୁ ଖୁରିକିନା ମାନିକିରି ହେଲେ ପୁଷ୍ମି, ଯେନ୍ତା କରିବି ତ ପୁଷ୍ମି। ବେଲେ ମୁଇଁ ସେଥିର୍ଲାଗି ତାକେ ତାର୍ ସାଙ୍ଗେ ରହେବାର୍ ଲାଗି ମୁଇଁ ହେଥିର୍ଲାଗି ଇଚ୍ଛା ନାଇଁ କରୁଥାଇ, ଇଚ୍ଛା ହିଁ ନାଇଁ କର୍ବା ତାର୍ ସାଙ୍ଗେ ରହେବାର୍ ଲାଗି। ମୋର୍ ଛୁଆ ପିଲାକେ ନିଜର୍ ଯଦି କର୍ବା ଆଉ ଭଲ୍ସେ ଯଦି ରଖ୍ବା ବେଲେ ଯାକ ମୁଇଁ ତାର୍ ସାଙ୍ଗେ ରହେମି। ଆଉ ସେ ମୋତେ ଜବରଦସ୍ତ କଲେ ବି ମୁଇଁ ତାର୍ ସାଙ୍ଗେ ନାଇଁ ରହେ। ମୁଇଁ ହାଇଦ୍ରାବାଦରୁ ଆସୁଥିଲି ଆଉ ବରଗଡ଼ ଠାନେ ମୋତେ ଭେଟି ପକାଲା। ଆଉ ମୁଇଁ ଫୋନ୍ରେ କଥା ଲାଗୁଥିଲି ମୋର୍ ବାପା ସାଙ୍ଗେ, ହେଲେ ମୋତେ ପଛ ଆଡ଼ୁ ପୁରା ମାରିଦେଲା। ମାରିକିରି ଫାଇଟ୍ ଫାଇଟ୍ ହେଇକିରି ମାରିଲା। ରେଲୱେ ପୁଲିସ ଥାନା ମୋତେ ସବୁ ଇଏ କଲେ, ଖାନା ପିନା ସବୁ ଇଏ କଲେ। ସେନୁ ମ୍ୟାଡ଼ାମ୍ଟେ ଆସିଲେ, ତାପରେ ବି ମୋର୍ ମେଡ଼ିକାଲ ସବୁ ଦେଖାଦୁଖି କଲେ ଆଉ ଥାନାରେ ସବୁ ଇଏ କରାକରି ହେଲା। ଏବେ ମୁଇଁ ଘରକେ ଯିବାର୍ ଲାଗି ଚାହୁଁଛେ। ମୋତେ ବସ୍ ଷ୍ଟେସନରେ ବସ୍ ବସାବାର୍ ଲାଗି ଆସ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।